ସୂର୍ଯ୍ୟାସ୍ତ ପରେ କରନ୍ତୁ ନାହିଁ ଏହି କାମ, ନହେଲେ ସମସ୍ୟା ପିଛା ଛାଡ଼ିବନି। 1. ଶାସ୍ତ୍ରରେ ଅଛି କି ପହଁରାରେ ମା ଲକ୍ଷ୍ମୀଙ୍କ ବାସ ଥାଏ ଏବଂ ଘର ସଫା ହେଲା ପରେ ହିଁ ମା ଲକ୍ଷ୍ମୀଙ୍କ ଆଗମନ ହୋଇଥାଏ। କିନ୍ତୁ ସନ୍ଧ୍ୟା ସମୟରେ ଘରେ ପହଁରା ମାରିବାକୁ ମନା ଅଛି। ଏହାଦ୍ୱାରା ମା ଲକ୍ଷ୍ମୀ ରୁଷ୍ଟ ହୋଇଥାନ୍ତି। 2. ହଳଦୀଙ୍କ ସିଧା ସମ୍ପର୍କ ଗୁରୁ ବୃହସ୍ପତିଙ୍କ ସହ ହୋଇଥାଏ ଏବଂ ବୃହସ୍ପତିଙ୍କୁ ଧନ ଓ ସୌଭାଗ୍ୟର କାରକ ମନାଯାଇଛି। ଏଥିପାଇଁ ସୂର୍ଯ୍ୟାସ୍ତ ପରେ କୌଣସି ବି ବ୍ୟକ୍ତିକୁ ହଳଦୀ ଦିଅନ୍ତୁ ନାହିଁ। ଏଥିରେ ବ୍ୟକ୍ତି ଉପରେ ବୃହସ୍ପତି ଦେବ ରାଗିଥାନ୍ତି, ଯାହାଦ୍ୱାରା ବ୍ୟକ୍ତିର ଆର୍ଥିକ ସ୍ଥିତି ବିଗିଡ଼ିବାରେ ଲାଗିଥାଏ। 3. ସୂର୍ଯ୍ୟାସ୍ତ ପରେ ଧଳା ଜିନିଷ ମାନଙ୍କର ଦାନ କରନ୍ତୁ ନାହିଁ। ଏହାଦ୍ୱାରା ମା ଲକ୍ଷ୍ମୀ ରାଗିଥାନ୍ତି। ସେଥିପାଇଁ କେବେ କ୍ଷୀର, ଦହି, ପନିର, ଚିନି, ଲୁଣ ଆଦିର ଦାନ କରିବେ ନାହିଁ। 4. ରାତ୍ରି ସମୟରେ ଦହିର ଭୋଜନ ଶରୀର ଓ ବାସ୍ତୁ ଉଭୟଙ୍କ ପାଇଁ ଉଚିତ ନୁହେଁ। ଦହିର ସମ୍ପର୍କ ଶୁକ୍ରଙ୍କ ସହ ରହିଥାଏ। ଶୁକ୍ର ଧନ ଓ ବୈଭବର କାରକ ଅଟନ୍ତି। ଯଦି ଆପଣ ସମସ୍ୟାରୁ ବଞ୍ଚିବାକୁ ଚାହୁଁଛନ୍ତି ତ ରାତିରେ ଦହି ସେବନ କରନ୍ତୁ ନାହିଁ। 5. ବାସ୍ତୁଶାସ୍ତ୍ରର ନିୟମ ଅନୁଯାୟୀ ସନ୍ଧ୍ୟା ସମୟରେ କେବେ ବି କପଡ଼ା ଧୋଇବା ଉଚିତ ହୋଇନଥାଏ। କାହିଁକି ନା ସୂର୍ଯ୍ୟାସ୍ତ ପରେ ପରିବେଶରେ ନକାରାତ୍ମକତା ବଢ଼ିଯାଇଥାଏ ଓ ରାତିରେ କପଡ଼ା ଶୁଖାଇଲେ ନକାରାତ୍ମକ ସେଥିରେ ପ୍ରବେଶ କରିଥାଏ। ସେହି କପଡ଼ାକୁ ବ୍ୟବହାର କରୁଥିବା ବ୍ୟକ୍ତିର ବିଭିନ୍ନ ପ୍ରକାର ଶାରୀରିକ ଓ ମାନସିକ ସମସ୍ୟାର ସାମ୍ନା ହେବାକୁ ପଡ଼ିଥାଏ।